Hi friends, welcome back to my channel Rishi ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବବଲୁ। ଆଜି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖରେ ମୁଁ ପହଞ୍ଚିଛି। ଇଏ ହେଉଛି ନରେନ୍ଦ୍ର ପୋଖରୀ, ପୁରୀର ଏକ ଐତିହ୍ୟ ସ୍ଥାନ। ପୁରୀକୁ ଯେଉଁମାନେ ଆସନ୍ତି, ପ୍ରାୟତଃ ଏଠାରେ ସ୍ନାନ କରନ୍ତି। କଥାରେ ଅଛି, ନରେନ୍ଦ୍ର ପୋଖରୀରେ ସ୍ନାନ କଲେ ପୁଣ୍ୟ ମିଳେ। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ପୋଖରୀ ବିଷୟରେ ପୁରା ତଥ୍ୟ ଆପଣମାନେ ଜାଣନ୍ତୁ, କାହିଁକି ଏ ପୋଖରୀରେ ବହୁତ ସାରା ଯାହା ରହିଛି, ହୁଏତ ଆପଣମାନେ ଆଗରୁ କେବେ ଶୁଣିନଥିବେ। ଏ ପୋଖରୀ ହେଉଛି ଏକ ଆମର ଐତିହ୍ୟ ଆଉ ପୁରୀର ଏକ ଶ୍ରୀକ୍ଷେତ୍ରର ଏକ ପଞ୍ଚତୀର୍ଥ ପୋଖରୀର ଏକ ଅନ୍ୟତମ ଅଂଶ। ନରେନ୍ଦ୍ର ପୁଷ୍କରିଣୀ ଶ୍ରୀକ୍ଷେତ୍ରର ଏକ ଐତିହ୍ୟ ସ୍ଥାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିବା ପୁଷ୍କରିଣୀର ନାମ ନରେନ୍ଦ୍ର ପୁଷ୍କରିଣୀ। ଐତିହାସିକ ତଥ୍ୟ ଅନୁଯାୟୀ ଗଙ୍ଗବଂଶର ରାଜା ଭାନୁ ନରସିଂହ ଦେବଙ୍କ ସମୟରେ ଏହି ପୁଷ୍କରିଣୀ ଖନନ ହୋଇଯାଇଥିଲା। ନଖପକ୍ଷୀ ନରେନ୍ଦ୍ର ମହାପାତ୍ର ରାଜାଙ୍କର ପାତ୍ର ପରିବାର ରହି ଏହି କାର୍ଯ୍ୟ କରୁଥିବାରୁ ଜନମାନସରେ ତାଙ୍କରି ନାମରେ ଏହି ପୁଷ୍କରିଣୀ ରାଷ୍ଟ୍ର ହୋଇଯାଇଥିଲା। ଏହି ସରୋବରରେ ମହାପ୍ରଭୁ ଦ୍ୱାଦଶ ଯାତ୍ରା ମଧ୍ୟରୁ 21 ଦିନ ବ୍ୟାପୀ ହୋଇଥିବା ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦୋଳଯାତ୍ରାର ଶେଷ ଦିନ ମହାପ୍ରଭୁ ପ୍ରତିନିଧି ଦୋଳଗୋବିନ୍ଦ ଏହି ସ୍ଥାନକୁ ଶ୍ରୀଦେବୀ ଭୂଦେବୀ ସହିତ ନୀତି ସମ୍ପାଦନ ପାଇଁ ବିଜେ କରିଥାନ୍ତି। ଜଗନ୍ନାଥଙ୍କ ସରୋବରରେ ନୌବିହାର କରିଥିବାରୁ ଏହି ନରେନ୍ଦ୍ର ପୋଖରୀ ଏକ ପବିତ୍ର ତୀର୍ଥ ଅନୁସାରେ ନାମିତ କରାଯାଇଛି। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବି କିପରି ପୋଖରୀ ସୁରକ୍ଷିତ ରହିବ, ତାହାରି ଉପରେ ଏପଟେ ସବୁ ନିୟମ ସବୁ ରଖାହେଇଛି, କ'ଣ କ'ଣ କରିବା, କ'ଣ କ'ଣ ନ କରିବା ପାଇଁ। ପୋଖରୀରେ ଯେମିତି ଶୌଚ ନ କରିବା, ପୋଖରୀରେ ଲୁଗା ସଫା ନ କରିବା, ପୋଖରୀରେ କେମିତି ପରିଷ୍କାର ରହିବ, ତାହାରି ବିଷୟରେ ସବୁ ଲେଖା ହେଇଛି କି ଯଦି ଆପଣ ପୋଖରୀରେ ଆପଣ କୌଣସି କାମ କରୁଛନ୍ତି କି ଲୁଗାପଟା ଯେମିତି ଧୋଉଛନ୍ତି କି, ଆପଣ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇସବୁ କାମ ଆପଣ କରିବେ ନାହିଁ ଆଉ ପାଣିକୁ ପରିଷ୍କାର ରଖିବେ। ଆପଣଙ୍କୁ ପରିବେଶ ଭଲରେ ରହିବ, ପାଣି ସ୍ୱଚ୍ଛ ରହିବ। ତେଣୁ ସେଇ ବିଷୟରେ ସବୁ ଲେଖା ହେଇଛି। ଏଠାରେ ଦେଖେଇବି ଆପଣମାନଙ୍କୁ ଯେ ପୋଖରୀରେ କେମିତି ଗାଧୋଇବାକୁ ଲୋକମାନଙ୍କ ପ୍ରବଳ ଭିଡ଼, କାହିଁକି ଏତେ ଦୂର ସବୁ ଲୋକମାନେ ଆସିଛନ୍ତି ପୋଖରୀରେ ଟିକେ ବୁଡ଼ ପକାଇବାକୁ। ଯାହାଙ୍କର ଥରେ ନରେନ୍ଦ୍ର ପୋଖରୀରେ ଯିଏ ଥରେ ଗାଧେଇଛନ୍ତି କିମ୍ବା ସ୍ନାନ କରନ୍ତି, ତାର କୁହନ୍ତି ଯେ ସବୁ ପାପ, ଅଧେ ପାପ ଧୋଇ ହୋଇଯାଏ ବୋଲି। ସେଇଥିପାଇଁ ଲୋକେ ବହୁତ ଦୂର ସବୁ ଆସିକି ଏଠି ଗାଧଉଛନ୍ତି। ଏଠାରେ ଦେଖନ୍ତୁ କେମିତି ଦୋକାନ ସବୁ ଅଛି, ଦୋକାନମାନଙ୍କର ଛୋଟ ଛୋଟ ଦୋକାନ ବସିଛି, ଲୋକମାନେ ମଜା ନେଉଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବି, ଯେଉଁ ପାଚେରୀ ମରାମତି କାମ ଚାଲିଛି, ସେଠି ମିସ୍ତ୍ରୀମାନେ ଧୀରେ ଧୀରେ ମରାମତି କରୁଛନ୍ତି, ଯାହାକି ପାଣି ଅପରିଷ୍କାର ହେବ ନାହିଁ, ସେଇଥିପାଇଁ ଏସବୁ ଚାଲିଛି କାମ। ଏପଟେ ଦେଖେଇବି ଆପଣଙ୍କୁ ଯେଉଁ ପାଣି ସଫା ରଖିବା ପାଇଁ ଯେଉଁ ବୋର୍ଡ଼ ଲାଗିଥିବା ସମସ୍ତ ନିୟମାବଳୀକୁ ପଢ଼ନ୍ତୁ ଓ ତାର ସଦୁପଯୋଗ କରନ୍ତୁ, କାହିଁକି ନା ଇଏ ହେଉଛି ମୋ ଧାମ, ମୋ ଗର୍ବ, ଇଏ ହେଉଛି ପୁରୀର ଧାମ। ଯେପରି ଏଠାରେ ଲେଖା ହେଇଛି, ମାନସିକ ମାନେ ବାଳ ପଡ଼ାଯାଏ, ତେଣୁ ଯେଉଁମାନଙ୍କର ମାନସିକ ଥାଏ ସେମାନେ ଟିକେ ଚୁଟି ଦିଅନ୍ତି କି ବାଳ ପକାନ୍ତି। ଏପଟେ ଦେଖନ୍ତୁ, ଇଏ ହେଉଛି ଆମର ଜଗନ୍ନାଥ ବଲ୍ଲଭ ମଠ, ଯାହାକି ପାର୍କିଂ ଏରିଆ। ପାର୍କିଂ ଏରିଆରୁ ବାହାରିବା ପାଇଁ ଇଏ ହେଉଛି ରାସ୍ତା।
ଇଏ ହେଉଛି ନରେନ୍ଦ୍ର ପୋଖରୀର ସୁନ୍ଦର ପରିବେଶ। ଆପଣମାନେ ଦେଖୁଛନ୍ତି କେତେ କେତେ ସୁନ୍ଦର ହେଇଛି ପରିବେଶ। ଆପଣମାନେ ପୁରୀ ଆସିଲେ ନିଶ୍ଚୟ ଆସନ୍ତୁ, ନରେନ୍ଦ୍ର ପୋଖରୀ ଥରେ ଦେଖନ୍ତୁ, ନରେନ୍ଦ୍ର ପୋଖରୀ ଥରେ ଗାଧେଇକି ଯାଆନ୍ତୁ। ଆଉ ନରେନ୍ଦ୍ର ପୋଖରୀର ଏ ଯେଉଁ ସୁନ୍ଦର ପରିବେଶକୁ ଦେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏଠାରେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ, ଛୋଟ ବଡ଼ ସବୁ ପିଲାମାନେ କେମିତି ନରେନ୍ଦ୍ର ପୋଖରୀର ପ୍ରିଣ୍ଟିଂ କରୁଛନ୍ତି, ତାହା ଆପଣମାନଙ୍କୁ ମୁଁ ଦେଖାଉଛି। ଏ ଦେଖନ୍ତୁ, କେଡ଼େ ସୁନ୍ଦର ପ୍ରିଣ୍ଟିଂ ମଧ୍ୟ ବସି କରୁଛନ୍ତି। ଭିଡ଼ିଓଟି ଏଇଠି ଶେଷ କରିବୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ କମେଣ୍ଟରେ ଦେବେ। ଆଗାମୀ ବ୍ଲଗ୍ରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।